ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା, ରୋଷେଇ ଘରରେ ଏହି ଛୋଟ ଛୋଟ ଟିପ୍ସ ବଞ୍ଚାଇ ଦେବ ଆପଣଙ୍କର ସମୟ ସହିତ ଟଙ୍କା। ଧନିଆ ପତ୍ରକୁ ଆପଣ ଯଦି ଅଧିକ ଦିନ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ କାଗଜରେ ତାକୁ ଗୁଡ଼ାଇ ରଖିଲେ ଅଧିକ ଦିନ ସେ ତାଜା ରହିବ। 2 ନମ୍ବରରେ, କ୍ଷୀରକୁ ଯଦି ଅଧିକ ସମୟ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ଏଥିରେ ଅଳ୍ପ ଲୁଣ ମିଶାଇ ଦିଅନ୍ତୁ, ଦେଖିବେ ଏହା ଶୀଘ୍ର ଖରାପ ହେବ ନାହିଁ। 3 ନମ୍ବର, ବର୍ଷା ଦିନେ ଲୁଣ ଡବା ସବୁବେଳେ ଲୁଣ ଭିଜିଲା ଭଳି ଲାଗି ରହିଥାଏ। ଯଦି ଆପଣ ଲୁଣକୁ ଭିଜିଲା ବେଳୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଲୁଣ ଡବାରେ କିଛି ଚାଉଳ ଦାନା ରଖିଦିଅନ୍ତୁ, ଦେଖିବେ ଲୁଣ ଭିଜିଲା ଓଦା ଭଳିଆ କେବେ ରହିବ ନାହିଁ। ତରକାରୀକୁ ଖାଇବା ପୂର୍ବରୁ ହିଁ ଜଣାପଡ଼େ କିପରି ସ୍ୱାଦିଷ୍ଟ ହୋଇଛି। ସେଥିପାଇଁ ତରକାରୀକୁ ଲାଲ ଟଳଟଳ କରିବା ପାଇଁ, ତାର ରଙ୍ଗ ତାଜା ରଖିବା ପାଇଁ ସେଥିରେ ଅଳ୍ପ ଚିନି ଦିଅନ୍ତୁ। ଯେତେବେଳେ ଆପଣ ମସଲା କଷୁଛନ୍ତି, ତା ପୂର୍ବରୁ ତେଲ ଦେଲା ପରେ ଚିନି ଟିକେ ଦେଲେ ଦେଖିବେ, ମସଲା କଷିଲା ପରେ ଦେଖିବେ ଏହାର କଲର୍ ପୁରା ଲାଲ ଲାଲ ହେବ। ଅଣ୍ଡାକୁ ଘରେ ଅଧିକ ଦିନ ଆଣି ରଖିଲେ ଅଣ୍ଡା କ'ଣ ହୁଏ ନା ଖରାପ ହୋଇଯାଇଥାଏ। ସେଥିପାଇଁ ସେଥିରେ କ'ଣ କରନ୍ତୁ ନା ଲେମ୍ବୁ ଖଣ୍ଡ ରଖନ୍ତୁ, ଆଉ ଏପରି ଗନ୍ଧ ଆଉ ହେବ ନାହିଁ। ଲେମ୍ବୁ ଯଦି ଶୁଖି ଯାଉଛି, ତାହେଲେ ସେଇ ଶୁଖିଲା ଲେମ୍ବୁରୁ ଅଧିକ ରସ ବାହାରି ନଥାଏ। ଯଦି ଅଧିକ ରସ ବାହାର କରିବା ପାଇଁ ଚାହୁଁଛନ୍ତି, ତାକୁ ଟିକେ ହାଲକା କରି ଗରମ କରିଦିଅନ୍ତୁ। ତାପରେ ତାକୁ ଯେତେବେଳେ ଲେମ୍ବୁର ରସ ବାହାର କରିବେ, ଲେମ୍ବୁର ଅଧିକ ରସ ବାହାରିଥାଏ। ଘରେ ଆଳୁ ଚିପ୍ସ କିମ୍ବା ଫ୍ରେଞ୍ଚ ଫ୍ରାଇଜ୍ ତିଆରି କଲାବେଳେ ଆଳୁକୁ କାଟିବା ପରେ ବରଫ ପାଣିରେ 10ରୁ 15 କି 20 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହାପରେ ତାକୁ ଶୁଖାଇ ଛାଣିଲେ ମାର୍କେଟ ପରି ଚିପ୍ସ ଭଳି ଲାଗିଥାଏ। ଘରେ ଯଦି ଅଧିକ ଲେମ୍ବୁ ମାର୍କେଟରୁ ଘରକୁ ନେଇ ଆସିଛନ୍ତି, ଅଧିକ ଦିନ ତାକୁ ରଖିବା ପାଇଁ ଯଦି ଶୀଘ୍ର ଖରାପ ହେବା ପାଇଁ ଚାହୁଁନାହାନ୍ତି, ତେବେ ତାକୁ କ'ଣ କରନ୍ତୁ ନା ପରିଷ୍କାର କରି ଗୋଟିଏ ଆଇସ୍ ଟ୍ୟୁବ୍, ଗୋଟିଏ ଡବା ଭଳି ତ ପୁରା ଟାଇଟ୍, ଏୟାର ଯାଉନଥିବ, ସେଇ ଡବା ଭିତରେ ରଖି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ ଇଏ ବେଶୀ ଦିନ ରହିବ। କିଛି ଲୋକ ଭାବନ୍ତି କେକ୍ ନରମ ପାଇଁ ତାର ଘୋଳକୁ ଅଧିକ ଫେଣ୍ଟିଲେ କେକ୍ ନରମ ହେବ, କିନ୍ତୁ ଏହା ଅଧିକ ଯଦି ଆପଣ ଫେଣ୍ଟିବେ, କେକ୍ଟା ନରମ ହେବା ସହିତ ଭାଙ୍ଗି ଯାଇଥାଏ। ତେଣୁ ଅଧିକ ସମୟ ଫେଣ୍ଟିକି ଘୋଳକୁ ସମୟରେ ମିଶାନ୍ତୁ ନାହିଁ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓରେ ଲାଇକ୍, ସେୟାର କରିବେ ଏବଂ ଆପଣଙ୍କୁ ଯଦି ଏଇ ଟିପ୍ସ ଭିତରୁ ଯେଉଁଟା ବି ଭଲ ଲାଗୁଥିବ, ଦୟାକରି କମେଣ୍ଟରେ ଆପଣଙ୍କର ମତାମତ ଦେବେ। ତାପରେ ଚାଲନ୍ତୁ ଜାଣିବା, ଯେତେବେଳେ ଆପଣ ଓଷା ବାର କରୁଛନ୍ତି, ସେଥିରେ ଡାଲମା ଆପଣ କରିଥାନ୍ତି, ତ ଡାଲମାର ସ୍ୱାଦ ବଢ଼ାଇବା ପାଇଁ ଆପଣ କ'ଣ କରନ୍ତୁ ନା ଶେଷରେ ଘିଅ ଓ ଭଜାରେ ଜିରା ଗୁଣ୍ଡ ଯଦି ଦେବେ, ତାହେଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଭଜା କଲା ପରେ ଜିରା ଗୁଣ୍ଡ ଦିଅନ୍ତୁ। ଭଜା ଯେଉଁ ଜିରା ଗୁଣ୍ଡକୁ ଭାଜି ଦେଇକି ତାକୁ ତାପରେ ଘିଅ ଟିକେ ପକାନ୍ତୁ। ଚାଉଳରେ ପୋକ ଯଦି ଲାଗିଯାଉଛି, ତେବେ ଏହାକୁ ପୋକ ନ ହେବା ପାଇଁ କ'ଣ କରନ୍ତୁ ନା ନିମ ପତ୍ରର ସେ ଚାଉଳରେ ଡବାରେ ରଖିଦିଅନ୍ତୁ, ଦେଖିବେ ଚାଉଳଟି ଫ୍ରେଶ୍ ରହିବ। ସୋରିଷ, ଜିରା, ରସୁଣ ଏବଂ ଲଙ୍କା ଏହାକୁ ବାଟି ଏହା କ'ଣ କରନ୍ତୁ ନା ଗୋଟେ ଏୟାର ଟାଇଟ୍ ଡବାରେ ରଖନ୍ତୁ ଏବଂ ଫ୍ରିଜରେ ରଖନ୍ତୁ। ଏହା କିଛି ଦିନ ରଖିଲେ ଇଏ ଖରାପ ହୁଏ ନାହିଁ। ମାଛ ବେସର ହେଉ କି ଯେକୌଣସି ଭେଣ୍ଡି, ସୋରିଷ, ଏହାକୁ ଜଲ୍ଦି ଜଲ୍ଦି ଯଦି କରିବାକୁ ଚାହୁଁଥିବେ, ଏହାକୁ ବାହାର କରିକି ତିଆରି କରିପାରିବେ। ପୂଜା କଲାବେଳେ କ'ଣ କରନ୍ତୁ ନା କେବେ ହେଲେ ପୁରୁଷମାନେ ମା ଦୁର୍ଗାଙ୍କର ଫଟୋରେ ସିନ୍ଦୁର ଲଗାଇବେ ନାହିଁ। ତା ସହିତ ନାରୀମାନେ କେବେ ହେଲେ ହନୁମାନଙ୍କର ଫଟୋରେ ସିନ୍ଦୁର ଲଗାଇବା କଥା ନୁହେଁ। ଏହିସବୁ କେତେ ଗୁଡ଼ିଏ ଟିପ୍ସ ଯଦି ପାଳନ କରନ୍ତି, ଆପଣଙ୍କ ଘର ଧନ ସମୃଦ୍ଧି ସହିତ ଆପଣଙ୍କର ପଇସାର ସଞ୍ଚୟ ହେବ। ମଟର ଆଳୁ ତରକାରୀ ଯେତେବେଳେ ଆପଣ କରୁଛନ୍ତି, ସେଥିରେ ଅଳ୍ପ ବେସନ ଯଦି ଆପଣ ମିଶାଇ ଦେବେ, ଦେଖିବେ ମଟର ଆଳୁ ତରକାରୀ ଟିକେ ବହଳିଆ ଟାଇପ୍ର ହେବ ଏବଂ ସ୍ୱାଦିଷ୍ଟ ଲାଗିବ। ଯେତେବେଳେ ବାହାରେ ଆମେ ମଟର ତରକାରୀ ଆଣି ଖାଉଛନ୍ତି, ସମସ୍ତଙ୍କ ମନ ହୁଏ ଘରେ ଯେଉଁ ତରକାରୀ ହେଉଛି ବାହାର ତରକାରୀ ଭଳି କାହିଁକି ଲାଗୁନି। ଯଦି ଏଇଭଳି କରିବେ, ନିଶ୍ଚିନ୍ତ ଦେଖିବେ ଆପଣଙ୍କୁ ସ୍ୱାଦିଷ୍ଟ ବଢ଼ିବ ଏବଂ ବାହାର ତରକାରୀ ଭଳିଆ ଲାଗିବ। ଛେନାରେ ଯେକୌଣସି ମିଠା ପ୍ରସ୍ତୁତ କରୁଛନ୍ତି, କ'ଣ କରନ୍ତୁ ନା ସେଥିରେ ଅଳ୍ପ ସୁଜି, ସେଇ ଛେନାରେ ଅଳ୍ପ ସୁଜି, ବେଶୀ ସୁଜି କରିବେନି, କାହିଁକିନା ବେଶୀ ସୁଜି ପକାଇଲେ ମିଠାଟା ଭଲ ହେବ ନାହିଁ। ଅଳ୍ପ ସୁଜି ମିଶାଇ ଦେଖିବେ ମିଠାଟି ବହୁତ ସ୍ୱାଦିଷ୍ଟ ହେବ। ଖାଲି ଛେନାରେ ଯଦି କରିବେ ତ ଏତେ ଭଲ ଲାଗିନଥାଏ। ଅଳ୍ପ ସୁଜି ମିଶାଇଲେ ଛେନା ଯେଉଁ ମିଠାଟା ବହୁତ ସ୍ୱାଦିଷ୍ଟ ପଡ଼ିଥାଏ। ତାପରେ ଚାଲନ୍ତୁ ଜାଣିବା ଧନିଆ ପତ୍ର। ଧନିଆ ପତ୍ର ତ ଖାଇବାରେ ଆମ ସମସ୍ତଙ୍କୁ ଭଲ ଲାଗେ। ସବୁ ଖାଇବାରେ ଯଦି ଧନିଆ ପତ୍ର ପକାନ୍ତି, ସ୍ୱାଦିଷ୍ଟ ବଢ଼ିଥାଏ। ସେଇ ଧନିଆ ପତ୍ରରେ ଆମର ଚେହେରାରେ ବି କାମ କରିବ। କ'ଣ ନା ଧନିଆ ପତ୍ରରେ ମହୁ ମିଶାଇ ଯଦି ଆପଣ କ'ଣ କରନ୍ତୁ ନା ଯେଉଁ ବ୍ରଣ ହେଉଛି ସେଇ ସ୍ଥାନରେ ଲଗାଇବେ। ବ୍ରଣ ଯେତେବେଳେ ସେଇ ବାରମ୍ବାର ଆସୁଥିବ, ଦେଖିବେ ସେଇ ଜାଗାରେ ଆଉ ବ୍ରଣ ଆସିବ ନାହିଁ। ତା ସହିତ ନିମପତ୍ର ଓ ତୁଳସୀ ପତ୍ରକୁ ପାଣିରେ ଫୁଟାଇ ଏହାକୁ ଥଣ୍ଡା କରି ମୁଣ୍ଡରେ ଯଦି ଆପଣ ଲଗାନ୍ତି, ମୁଣ୍ଡରେ ରୁପି ଆଉ ବେଶୀ ହୁଏ ନାହିଁ। ତେଣୁ ଧୀରେ ଧୀରେ ରୁପି ମଧ୍ୟ କମିଯାଏ। ଏହି ଘରୋଇ ଉପାୟରେ କଲେ ଆମେ ଯେଉଁ ବାହାର ଜିନିଷ ଆଣୁଛନ୍ତି, ସାମ୍ପୁ ହଉ ଯେକୌଣସି ଜିନିଷ, ସବୁ କେମିକାଲରେ ଭରପୁର। ଘରୋଇ ପଦାର୍ଥରେ ଯଦି କରିବା, କେମିକାଲର ରକ୍ଷା ମଧ୍ୟ ପାଇବା। ପାଦ ଯଦି ଫାଟୁଥିବ, ରାତିରେ କ'ଣ କରିବା ନା ଶୋଇବା ପୂର୍ବରୁ ପାଦରେ ଭେସଲିନ୍ ଲଗାଇ ଶୋଇଲେ ପାଦ ଫାଟିବା କମିଯାଇଥାଏ। ରସୁଣ କାଟି ନଖରେ ଘଷିଲେ ଦେଖିବେ ନଖ ମଜବୁତ ହେଇଥାଏ ଏବଂ ଶୀଘ୍ର ନଖ ଭାଙ୍ଗି ନଥାଏ। ଦୟାକରି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଏ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ତା ସହିତ ଭିଡ଼ିଓରେ କମେଣ୍ଟ ଦେଇ ଆପଣଙ୍କର ମତାମତ ଜଣାଇବେ। ଏବଂ ଆପଣମାନେ ଏହି ଭିଡ଼ିଓରେ ଯେଉଁ ହାଇ ପଏଣ୍ଟ ଅଛି, ଦୟାକରି ହାଇ ପଏଣ୍ଟରେ ଦେବେ। ଦାନ୍ତ ଯଦି ହଳଦିଆ ହୋଇଥାଏ, ଆପଣଙ୍କ ଘରେ ଯଦି କମଳା ଚୋପା, ଯେତେବେଳେ କମଳା ଖାଉଛନ୍ତି ଚୋପା ତ ଫୋପାଡ଼ି ଦେଉଛନ୍ତି, ସେଇ ଚୋପାକୁ ଯଦି ଶୁଖାଇ ରଖିବେ ବହୁତ କାମରେ ଆସିଥାଏ। ସେଇ କମଳା ଚୋପାରକୁ ଶୁଖାଇ ଗୁଣ୍ଡ କରି ପ୍ରସ୍ତୁତ କରି ରଖିଥିବେ, ତାହାକୁ ଗୁଣ୍ଡରେ ଦାନ୍ତକୁ କ'ଣ କରନ୍ତୁ ନା ତାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଥିବେ, ସେଇଆକୁ ଆପଣ ଦାନ୍ତରେ ଯଦି ଲଗେଇବେ ଦାନ୍ତ ଧଳା ହୋଇଯିବ। ତା ସହିତ ପାଚିଲା କଦଳୀର ଚୋପାକୁ ଯଦି ମୁହଁରେ ଘଷନ୍ତି, ମୁହଁରେ ଗ୍ଲୋ ଆସିଥାଏ। ତେଣୁ ଏଇ ଆମର ଯେଉଁ ଜିନିଷ ଯେଉଁ ଘରେ ଫୋପାଡ଼ି ଦିଅନ୍ତି, ଇଏ ଆମର ବହୁତ ଉପକାରରେ ଆସିଥାଏ। ତାହେଲେ ଏଇ ଟିପ୍ସ ସବୁ ଆପଣ ଯଦି ଜାଣନ୍ତି, ତାହେଲେ ଯେଉଁ ଜିନିଷ ଫୋପାଡ଼ି ଦେଉଛନ୍ତି ଘରୁ, ସେଇ ଜିନିଷ ଆମର ପୁଣି ପୁନର୍ବାର କାମରେ ଆସିଥାଏ। ତାହେଲେ ମା ଅନ୍ନପୂର୍ଣ୍ଣା ଦେବୀଙ୍କର ଏହି ମନ୍ତ୍ରଟି ଆପଣ ଉଚ୍ଚାରଣ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଅନ୍ନର ଅଭାବ ହେବ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜିର ଦିନଟି ଆପଣମାନଙ୍କ ମଙ୍ଗଳମୟ ହେଉ। ମା ଅନ୍ନପୂର୍ଣ୍ଣା ଦେବୀ ଆପଣଙ୍କ ଘରେ ସର୍ବଦା ବିରାଜମାନ ହୁଅନ୍ତୁ।